ଦେଢ ଲକ୍ଷ ଥୋଇଲେ 40 ଲକ୍ଷ ମିଳିବ। ପିପିଏଫ୍ରେ ଛୋଟ ସେଭିଂ କରିଦେବ ଲକ୍ଷପତି। ହେଲେ ଗୋଟିଏ ଭୁଲ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବେ। ପିପିଏଫ୍ରେ ଟଙ୍କା ରଖୁଥିଲେ ଜାଣି ରଖନ୍ତୁ ଏହି ଜରୁରୀ ନିୟମ। ଏକ ସୁରକ୍ଷିତ ଓ ଅଧିକ ରିଟର୍ଣ୍ଣ ଦେଉଥିବା ସଞ୍ଚୟ ସ୍କିମ୍ ଖୋଜୁଛନ୍ତି କି? ତାହେଲେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସବୁଠାରୁ ଭଲ ସ୍କିମ୍। ଏହା ଏକ ଦୀର୍ଘକାଳୀନ ସଞ୍ଚୟ ଯୋଜନା, ଯାହା 15 ବର୍ଷ ପାଇଁ ଚାଲେ ଓ ଏଥିରେ ଟ୍ୟାକ୍ସ ରିହାତି ମିଳିଥାଏ। ବର୍ତ୍ତମାନ ପିପିଏଫ୍ରେ 7.1% ସୁଧ ମିଳୁଛି। କିନ୍ତୁ ଯଦି ପିପିଏଫ୍ରେ ଟଙ୍କା ନିବେଶ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଭୁଲ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କାର କ୍ଷତି କରିବ। ପିପିଏଫ୍ରେ ଟଙ୍କା ରଖୁଥିଲେ ଏପ୍ରିଲ 5 ତାରିଖ ସବୁଠୁ ଜରୁରୀ। ସବୁବେଳେ ଏପ୍ରିଲ 5 ତାରିଖ ପୂର୍ବରୁ ହିଁ ଟଙ୍କା ଜମା କରନ୍ତୁ। ଯଦି ଆପଣ ଏପ୍ରିଲ 1ରୁ 5 ତାରିଖ ମଧ୍ୟରେ ଟଙ୍କା ଜମା କରନ୍ତି, ତାହେଲେ ସେହି ଟଙ୍କା ଉପରେ ଏପ୍ରିଲ ମାସରୁ ସୁଧ ପାଇବେ। କିନ୍ତୁ ଯଦି ଏପ୍ରିଲ 6 ତାରିଖ ପରେ ଜମା କରନ୍ତି, ତାହେଲେ ମେ ମାସରୁ ସୁଧ ଆରମ୍ଭ ହେବ। ଅର୍ଥାତ୍ ଗୋଟିଏ ମାସର ସୁଧ ମିଳିବନି, 12 ମାସ ବଦଳରେ 11 ମାସର ସୁଧ ପାଇବେ। ସରଳ ଭାବରେ ବୁଝାଇଲେ, ଯଦି ଆପଣ ପ୍ରତିବର୍ଷ ଦେଢ ଲକ୍ଷ ଟଙ୍କା ଜମା କରନ୍ତି, ଏପ୍ରିଲ 5 ପୂର୍ବରୁ ଟଙ୍କା ଜମା କଲେ 7.1% ସୁଧହାର ହିସାବରେ ବର୍ଷକରେ 10,650 ଟଙ୍କା ସୁଧ ପାଇବେ। ହେଲେ ଏପ୍ରିଲ 6 ତାରିଖରେ ଜମା କଲେ ସୁଧ ମିଳିବ 9,763 ଟଙ୍କା। ଏବେ ଏହି କ୍ଷତି ଶୁଣିବାକୁ ଛୋଟ ଲାଗୁଥିଲେ ବି 15 ବର୍ଷ ପରେ ଏହା ବହୁତ ବଢ଼ିଯାଏ। ପ୍ରତିବର୍ଷ ଏପ୍ରିଲ 5 ପୂର୍ବରୁ ଦେଢ ଲକ୍ଷ ଜମା କଲେ 15 ବର୍ଷ ପରେ ସୁଧ ମିଶି ମୋଟ 40,68,000 ଟଙ୍କା ପାଇବେ। କିନ୍ତୁ ଯଦି ପ୍ରତିବର୍ଷ କିଛି ଦିନ ଡେରିରେ ଜମା କରନ୍ତି, ତାହେଲେ 37,80,000 ଟଙ୍କା ପାଇବେ। ଅର୍ଥାତ୍ ଆପଣ ପ୍ରାୟ 3 ଲକ୍ଷ ଟଙ୍କା କ୍ଷତି ସହିବେ। ତେଣୁ ପିପିଏଫ୍ରେ କେବଳ ଟଙ୍କା ରଖିବା ଜରୁରୀ ନୁହେଁ, ବରଂ ଠିକ୍ ସମୟରେ ବା ଏପ୍ରିଲ 5 ତାରିଖ ପୂର୍ବରୁ ଜମା କରିବା ଅତି ଜରୁରୀ। ଏହାଦ୍ୱାରା ଆପଣଙ୍କୁ 12 ମାସ ସୁଧ ମିଳିବ ଓ ଲଙ୍ଗ ଟର୍ମରେ ଲକ୍ଷାଧିକ ଟଙ୍କାର ଲାଭ ପାଇବେ। Bureau report, OTV.